Hello students, welcome to KPS Study Tutorial. ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.7 କରିବା। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। 1 ନମ୍ବର କରେ ଦେଲା 1 ବିଭକ୍ତ 5 ଓ 1 ବିଭକ୍ତକ 6। ଏହା ମଧ୍ୟରୁ ବଡ଼ କିଏ ଆମେ ଦର୍ଶେଇବା। ତମେମାନେ ଜାଣିଛ, ଲବ ସମାନ ଥାଇ ହର ସାନ ଥିବ ଯେଉଁ ଭଗ୍ନ ସଂଖ୍ୟାର, ସେଇଟା ହେଉଛି ବଡ଼। ତେଣୁ 1 ବିଭକ୍ତକ 5 ଓ 1 ବିଭକ୍ତକ 6 ମଧ୍ୟରେ 1 ବିଭକ୍ତକ 5 ବଡ଼। ଖ ନମ୍ବର, 1 ବିଭକ୍ତ 12 ଓ 1 ବିଭକ୍ତ 15। ଏଠି ମଧ୍ୟ ଲବ ସମାନ ଅଛି, ହର ସାନ ଅଛି 12। ତେଣୁ 1 ବିଭକ୍ତକ 12 1 ବିଭକ୍ତକ 15 ଠାରୁ ବଡ଼। 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? 3 ବିଭକ୍ତକ 8 ଓ 5 ବିଭକ୍ତକ 8। ଏଠି ହର ସମାନ ଅଛି। ହର ସମାନ ଥାଇ ଲବ ଯେଉଁ ଭଗ୍ନ ସଂଖ୍ୟାର ବଡ଼ ଥାଏ, ସେଇଟା ବଡ଼। ତେଣୁ 3 ବିଭକ୍ତକ 8 ଠାରୁ 5 ବିଭକ୍ତକ 8 ବଡ଼। 7 ବିଭକ୍ତକ 15 ଓ 8 ବିଭକ୍ତକ 15। ଏଠି 7 ବିଭକ୍ତକ 15 ଠାରୁ 8 ବିଭକ୍ତକ 15 ବଡ଼ ଅଟେ। 3 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ସ୍ମଲର ଦେନ୍, ଗ୍ରେଟର ଦେନ୍ କିମ୍ବା ଇକ୍ୱାଲ୍ ଚିହ୍ନ ଦେବ। 5 ବିଭକ୍ତକ 12, 5 ବିଭକ୍ତକ 9। ଏଠି ଲବ ସମାନ ଥାଇ ହର ସାନ କାହାର ଅଛି ନା 5 ବିଭକ୍ତକ 9। ତେଣୁ 5 ବିଭକ୍ତକ 9ଟି 5 ବିଭକ୍ତକ 12 ଠାରୁ ବଡ଼। ଖ ନମ୍ବର, 4 ବିଭକ୍ତକ 9, 8 ବିଭକ୍ତକ 18। ଆମେ ଯଦି 8 ବିଭକ୍ତକ 18କୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତେଣୁ ତାହା ମଧ୍ୟ 4 ବିଭକ୍ତକ 9 ହେବ। ତେଣୁ ଏଠି ସମାନ ଚିହ୍ନ ଦେବା। 3 ବିଭକ୍ତକ 7, 4 ବିଭକ୍ତକ 7। ଏଠି ହର 7 ଅଛି ଉଭୟରେ, ତେଣୁ ବଡ଼ କିଏ ହେବ ନା 4 ବିଭକ୍ତକ 7, କାରଣ ଲବ ବଡ଼ ଅଛି। ତେଣୁ 3 ବିଭକ୍ତ 7 ଆଉ 4 ବିଭକ୍ତ 7 ମଧ୍ୟରେ 4 ବିଭକ୍ତକ 7 ହେଉଛି ବଡ଼। 8 ବିଭକ୍ତକ 11 ଓ 8 ବିଭକ୍ତକ 13। ଏଠି ଲବ ସମାନ ଅଛି, ଲବ ସମାନ ଥାଇ ସାନ ଅଛି ହର 11। ତେଣୁ 8 ବିଭକ୍ତ 11ଟି 8 ବିଭକ୍ତ 13 ଠାରୁ ବଡ଼। ଏଠି ମୁଁ ଚିହ୍ନ ଦେଇଦେଇଛି, ତମେମାନେ ତାକୁ ଲକ୍ଷ୍ୟ କର। 4 ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜା। ଉର୍ଦ୍ଧ୍ୱ କ୍ରମ ମାନେ ସାନରୁ ବଡ଼ କ୍ରମରେ ତମେ ସଜେଇବ। 2 ବିଭକ୍ତକ 5, 4 ବିଭକ୍ତ 3, 1 ବିଭକ୍ତ 2, 5 ବିଭକ୍ତକ 8। ଏଠାରେ ହର ସବୁ କିଏ ରହିଲା? 5, 3, 2 ଆଉ 8। ପ୍ରଥମେ ଆମେ ତାର ଲସାଗୁ ବାହାର କରିବା। 5, 3, 2, 8 ଲସାଗୁ ହେଲା 40। ଯେଉଁ ସବୁ ଭଗ୍ନ ସଂଖ୍ୟା ଦେଇଛି, 2 ବିଭକ୍ତ 5, 4 ବିଭକ୍ତ 3, 1 ବିଭକ୍ତ 2 ଓ 5 ବିଭକ୍ତ 8ର ସବୁ ଆମେ ହର 40 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସବୁଥିର ହର ଆମର ସମାନ ରହିବ, ତାହା ହେଉଛି 40। 2 ବିଭକ୍ତକ 5, 5ରେ କେତେ ଗୁଣିଲେ ଆମର 40 ହେବ? 8। ଯେହେତୁ ଆମେ 5ରେ 8 ଗୁଣିବା, ଲବ 2ରେ ମଧ୍ୟ 8 ଗୁଣିବା। 2 ଅଷ୍ଟା 16, 5 ଅଷ୍ଟା 40। ତେଣୁ ଭଗ୍ନ ସଂଖ୍ୟାଟି କେତେ ହେବ ନା 16 ବିଭକ୍ତକ 40। 3 ବିଭକ୍ତକ 4, 4ରେ 10 ଗୁଣିଲେ ଆମର 40 ହେବ। ତେଣୁ ଲବ 3ରେ ମଧ୍ୟ ଆମେ 10 ଗୁଣିବା। 10 ଗୁଣିଲେ କେତେ ହେବ ନା 10 ତିରି 30, 30 ବିଭକ୍ତକ 40। 1 ବିଭକ୍ତକ 2, 2ରେ ଆମେ 20 ଗୁଣିଲେ 40 ହେବ। ତେଣୁ ଲବ 1ରେ ମଧ୍ୟ ଆମକୁ 20 ଗୁଣିବାକୁ ପଡ଼ିବ। ତେଣୁ କେତେ ହେବ ନା 20 ବିଭକ୍ତକ 40। ସେଇଭଳି 5 ବିଭକ୍ତକ 8, 8ରେ 5 ଗୁଣିଲେ ଆମେ 40 ପାଇବା। ତେଣୁ ଲବ 5ରେ ମଧ୍ୟ ଆମେ 5 ଗୁଣିବା। 5 ପଞ୍ଚା 25 ବିଭକ୍ତକ 40। ଉର୍ଦ୍ଧ୍ୱକ୍ରମେ ସଜାଇଲେ ତାହା କେମିତି ହେବ ନା 16 ବିଭକ୍ତକ 40, 20 ବିଭକ୍ତ 40, 25 ବିଭକ୍ତ 40 ଓ 30 ବିଭକ୍ତକ 40। ଆଉ କ'ଣ ମଧ୍ୟ ହେବ ନା 2 ବିଭକ୍ତକ 5, 1 ବିଭକ୍ତ 2, 5 ବିଭକ୍ତକ 8 ଆଉ 3 ବିଭକ୍ତକ 4। ଖ ନମ୍ବର, ଅଧକ୍ରମରେ ସଜାଅ। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ଆମେ ତାକୁ ସଜାଇବା। 5 ବିଭକ୍ତ 6, 3 ବିଭକ୍ତ 4, 2 ବିଭକ୍ତ 3, 7 ବିଭକ୍ତକ 12। ଏଠାରେ ହର କିଏ ସବୁ ରହିଲେ ନା 6, 4, 3 ଆଉ 12। ଏଇ ହର ଗୁଡ଼ିକର ଆମେ ଲସାଗୁ ବାହାର କରିବା। ଲସାଗୁ ହେଉଛି 12। ତେଣୁ ଏଠାରେ ଆମକୁ ହର 12 ଭଗ୍ନ ସଂଖ୍ୟା ବିଶିଷ୍ଟରେ ପରିଣତ କରିବାକୁ ପଡ଼ିବ। 5 ବିଭକ୍ତ 6, 6ରେ 2 ଗୁଣିଲେ 12। ତେଣୁ ଲବରେ ମଧ୍ୟ ଆମେ 2 ଗୁଣିବା। 5 ଗୁଣନ 2, 5 ଦୁଣେ 10 ବିଭକ୍ତକ 12। 3 ବିଭକ୍ତକ 4, 4 ଗୁଣନ 3 12। ତେଣୁ ଲବରେ ମଧ୍ୟ ଆମେ 3 ଗୁଣିବା। 3 ଗୁଣନ 3 9, 9 ବିଭକ୍ତକ 12। 2 ବିଭକ୍ତକ 3, 3 ଗୁଣନ 4 12। ତେଣୁ ଆମେ ଲବରେ ମଧ୍ୟ 4 ଗୁଣିବା। 2 ଗୁଣନ 4 ସମାନ 8 ବିଭକ୍ତକ 12। ସେଭଳି 7 ବିଭକ୍ତକ 12, 7 ବିଭକ୍ତ 12ରେ ତାକୁ ଯଦି ଆମେ ସେ 1 ଗୁଣିବା ଲବରେ, 7ରେ ମଧ୍ୟ 1 ଗୁଣ 7 ବିଭକ୍ତ 12 ଯାହା ଥିଲା ସେୟା ରହିବ। ତେଣୁ ଅଧକ୍ରମରେ ସଜାଇଲେ ସେଗୁଡ଼ିକ କ'ଣ ହେବ ନା 10 ବିଭକ୍ତ 12, 9 ବିଭକ୍ତ 12, 8 ବିଭକ୍ତ 12 ଓ 7 ବିଭକ୍ତକ 12, କିମ୍ବା 5 ବିଭକ୍ତକ 6, 3 ବିଭକ୍ତ 4, 2 ବିଭକ୍ତ 3 ଓ 7 ବିଭକ୍ତକ 12। 5 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। କ'ଣ ନା ଯେଉଁ ଦୁଇଟି ଭଗ୍ନାଂଶ ଦେଇଛି ତାକୁ କ'ଣ କରିବ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବ, ତାପରେ ସଂଖ୍ୟା ଦୁଇଟି କିଏ ସାନ କିଏ ବଡ଼ ଦର୍ଶାଇବ। 3 ବିଭକ୍ତକ 8 ଓ 5 ବିଭକ୍ତକ 12। ଏଠାରେ ହର 8 ଓ 12ର ଲସାଗୁ 24। ତେଣୁ 3 ବିଭକ୍ତକ 8କୁ ଆମେ 24 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 8ରେ କେତେ ଗୁଣିଲେ 24 ହେବ ନା 8ରେ 3 ଗୁଣିଲେ 24 ହେବ। ତେଣୁ ଲବରେ ମଧ୍ୟ ଆମେ 3ରେ 3 ଗୁଣିବା, 3 3 9 ବିଭକ୍ତକ 24। 5 ବିଭକ୍ତକ 12, 12ରେ 2 ଗୁଣିଲେ 24, ତେଣୁ ଲବ 5ରେ ମଧ୍ୟ ଆମେ 2 ଗୁଣିବା, 5 ଦୁଣେ 10 ବିଭକ୍ତକ 24। ଆମେ ଦୁଇଟି ଏଠି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଲେ କିଏ ନା 9 ବିଭକ୍ତକ 24 ଆଉ 10 ବିଭକ୍ତକ 24। ତାପରେ ଆମେ ଏଠି କିଏ ବଡ଼ କିଏ ସାନ ଜାଣିବା। ଯେତେବେଳେ ହର ସମାନ ଥାଏ, ଲବ ଯେଉଁ ଭଗ୍ନ ସଂଖ୍ୟାର ବଡ଼ ଥାଏ ସେଇଟା ହେଉଛି ବଡ଼। ତମେମାନେ ଏଇଟା ପୂର୍ବ ଶ୍ରେଣୀରୁ ମଧ୍ୟ ପଢ଼ିଛ। ତେଣୁ 9 ବିଭକ୍ତକ 24 ଠାରୁ 10 ବିଭକ୍ତକ 24 ବଡ଼ ବା 3 ବିଭକ୍ତକ 8ରୁ 5 ବିଭକ୍ତକ 12 ବଡ଼। ଖ ନମ୍ବର, 7 ବିଭକ୍ତକ 15 ଓ 4 ବିଭକ୍ତକ 9। ଏଠାରେ ହର 15 ଓ 9, ତେଣୁ ତାର ଲସାଗୁ ଆମେ ବାହାର କରିବା। 15 ଓ 9ର ଲସାଗୁ ହେଉଛି 45। 7 ବିଭକ୍ତକ 15କୁ ଆମେ 45 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 15ରେ କେତେ ଗୁଣିଲେ 45 ହେବ? 15 ତିରି 45, ତେଣୁ ଆମକୁ 3 ଗୁଣିବାକୁ ପଡ଼ିବ। ତେଣୁ ଲବରେ ମଧ୍ୟ ଆମକୁ 3 ଗୁଣିବାକୁ ପଡ଼ିବ। 7 ତିରି 21 ବିଭକ୍ତକ 15 ତିରି 45। ଭଗ୍ନ ସଂଖ୍ୟାଟି ହେଲା 21 ବିଭକ୍ତ 45, ତେଣୁ 4 ବିଭକ୍ତକ 9, 9ରେ 5 ଗୁଣିଲେ 45, ତେଣୁ ଲବ 4ରେ ମଧ୍ୟ ଆମକୁ 5 ଗୁଣିବାକୁ ପଡ଼ିବ। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା ନା 20 ବିଭକ୍ତକ 45। ଏଠାରେ ଆମେ ଦୁଇଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଲେ, 21 ବିଭକ୍ତକ 45 ଆଉ 20 ବିଭକ୍ତକ 45। ତେଣୁ ଏଠି ବଡ଼ ହେଲା କିଏ? 21 ବିଭକ୍ତକ 45 ବା 7 ବିଭକ୍ତ 15 ଆଉ 4 ବିଭକ୍ତ 9 ମଧ୍ୟରେ ବଡ଼ ହେଲା 7 ବିଭକ୍ତକ 15। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।